What are you bringing?
କ'ଣ ଆଣିଛି? ଗୋଟେ ଜିନିଷ ହେଲା।
What is it?
ନା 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 ନା।
What is this castor oil?
Castor oil କ'ଣ ଜାଣିଛୁ ତ? ଜଡା ତେଲ ହେଲା, ଜଡା ତେଲ। ଜଡା ତେଲ ଲଗେଇବା ଆଉ ହେୟାର ଲଙ୍ଗ କରିବା ଆଉ ଚୁଟି ଜମାରୁ ପାଚିବନି ହେଲା।
Okay.
ହଁ।
ଏଇଠି ବାବା ଦେଖ କ'ଣ କରୁଛନ୍ତି, ବେପାର କରୁଛନ୍ତି, ବେପାର। ଏଇଠି ବସିକି କ'ଣ ଗୋଟେ ସର୍ଭେ ଚଲେଇଛନ୍ତି। କ'ଣ କରୁଛ କିରେ?
ଜଡା ତେଲ ରିସର୍ଚ୍ଚ କରୁଛି ମୁଁ। ଏତିକି ଟିକେ ଜଡା ତେଲ ଆଣିକିରି 3 ମାସ ଖଣ୍ଡେ ୟୁଜ୍ କରିଥିବି କି ବେଶୀ ୟୁଜ୍ କରିଥିବି। ଏତିକି ନେଇଥିଲା ମୋଠୁ $10 ପାଖାପାଖି। ମୁଁ ଏବେ ଆଣିଛି ଗୋଟେ ଗାଲନ, 3.5 ଲିଟର ଜଡା ତେଲ।
ଇସ୍, ଏତେ ତେଲ କ'ଣ ହବ? ଜଡା ତେଲ ଆମ ଗାଁରେ ବୁଢାମାନେ ଯୋଉ ଲଗାନ୍ତି, କି ଗନ୍ଧ ହୁଏ, ସେମାନଙ୍କ ପାଖରେ ବସି ହବନି।
ସତରେ ଏ ସତରେ ସେଇଭଳିଆ ବାସୁଛି।
ନାହିଁ, ମୋ ଘରଟା ବି ସେମିତି ଗନ୍ଧେଇବ। କେମିତି ଲୋକମାନଙ୍କ ସହିତ ଯାଇ କାମ କରିବ ଅଫିସରେ? ବାଇଆ ନା କ'ଣ ତାକୁ ନେଇକି ଆଇଛ?
ଜଡା ତେଲ ମାରିକିରି ଚୁଟିଟା ଯୋଉ ବୁଢା ହେଇଯିବା ଅପେକ୍ଷା ଅଳ୍ପ ଦିନରେ ଜଡା ତେଲ, ଆକ୍ଚୁଆଲି ଜଡା ତେଲ ମାରିକିଲାଠୁ ମୋ ବାଳ ପାଚିବା ବନ୍ଦ ହେଇଯାଇଛି। 5 ବର୍ଷ 4 ବର୍ଷ ତଳେ ମୋ ବାଳ ସବୁ ଧଳା ହେବା ଷ୍ଟାର୍ଟ ହେଇଯାଇଥିଲା। ଯେବେ ଧଳା ସରିଯାଇଥିଲା, ମୁଁ ସିଧା ଆଖି ବୁଜିକି ଯାଇକି ଜଡା ତେଲ ନେଇକି ଆସିଲି। 5 ବର୍ଷ ହେଲା ଜଡା ତେଲ ମାରୁଛି। ଏମିତିଆ ବୋଟଲ 6 ମାସରେ ଗୋଟେ ଗୋଟେ ଆଣୁଛି, ଛୋଟିଆ ଛୋଟିଆ ବୋଟଲ। କିନ୍ତୁ ଏଗୁଡ଼ା ପିଓର ନୁହେଁ, ଏଥିରେ ଫ୍ରାଗନାନ୍ସ ମିଶିଛି। କିନ୍ତୁ ଏଥିରେ ଟୋଟାଲି ଫ୍ରାଗନାନ୍ସ ନାହିଁ। ମୁଁ ପୁରା ଗୋଟେ ଗାଲନ ନେଇକି ଆସିଛି।
ଗ୍ୟାଲନ କ'ଣ କରିବ? ସରବତ କରି ପିଇବ?
ସମସ୍ତେ ମାରିବା।
ସମସ୍ତେ? ତମେ ପାଗଳ ହେଇଯାଇଛ।
ଏଥିରେ ଲେଖା
ମୁଁ ପରଫ୍ୟୁମ ପକେଇକି ଯାଉଛି ବାହାରକୁ, ତମେ ମତେ ଜଡା ତେଲରେ ଲଗେଇକି କହିବ ଯା ବାହାରକୁ। ମୁଁ କେମିତିଆ ଗନ୍ଧେଇବି ଜାଣିଛ? ଲୋକମାନେ ମୋ 4 ସେଣ୍ଟିମିଟର ଦୂରରେ ବସୁଥିଲେ, ଏବେ ବସିବେ 10 ଫିଟ୍ ଦୂରରେ।
ଆଇକୁ କଳା କରିବା ପାଇଁ ନା, ଏଇ ଆଇବ୍ରୋ କଳା କରିବା ପାଇଁ, ଆଖି ପତାରେ ବାଳ ଲଗେଇବା ପାଇଁ।
ଆଇକୁ? ଓ, ଲେଡିଜ ମାନେ ଅଛନ୍ତି।
ସେଇଥିରେ ପଇସା ଶହ ଶହ ଡଲାର ଖର୍ଚ୍ଚ ହେଇଯିବ।
ଲେଡିଜ ମାନେ ଏଇଠି ଅଛନ୍ତି।
କିନ୍ତୁ ଆକୁ ଲଗେଇଲେ ଖରାପ ନା ଆକୁ। ଏଟା ଦେଶୀ ଜିନିଷ ନା, ତ ଏଟା ଖରାପ। ଆକୁ ଆଖି ପତାରେ ଲଗେଇବ।
ଲେଡିଜ ମାନେ ତାହେଲେ ଲଗେଇବେ।
ସମସ୍ତଙ୍କ ପାଇଁ ଏଠି କ୍ଲିୟରଲି ଲେଖା ହେଇଛି।
Compliment to the ladies.
ଏଠି କ୍ଲିୟରଲି ଲେଖା ହେଇଛି।
Ladies ମାନେ ସବୁ ଲଗାନ୍ତୁ।
ହେୟାର, Skin, eyelashes, eyebrows, hair, skin, eyelashes, eyebrows. America, ଆମର ଇଣ୍ଡିଆରେ ଆକୁ ଲୋକ, ମୋର ମନେ ଅଛି, ଗାଁରେ ମାନେ ରୋଷେଇରେ ୟୁଜ୍ କରନ୍ତି ଛୁଆ ଦିନେ। ମୁଁ ଯେତେବେଳେ ଜାଣିଛି, ଲୋକ ଯେଉଁମାନେ ବାଡ଼ିରେ ପ୍ରଡକ୍ସନ କରନ୍ତି ବହୁତ ଗୁଡ଼ିଏ ଘର।
କାହିଁକି, ଖାଇଲେ କ'ଣ ହବ? ପେଟ ଭିତରେ ବି ହେୟାର ବଢିବ କି?
ନା। ଆମେରିକାରେ ସୋରିଷ ତେଲ ଖାଇବାକୁ ମନା କରୁଛନ୍ତି, ଆଉ ତୁ ଜଡ଼ା ତେଲ ଖାଇବ। ଆମେରିକାରେ ସୋରିଷ ତେଲ ଖାଇପାରିବେନି। ସୋରିଷ ତେଲ is for external use only. ଯଦି କୋଉ ଦୋକାନୀ କହିବ ଏଇଟା ନେଇକିରି ଛାଣୁଛନ୍ତି କି କ'ଣ ଖାଉଛନ୍ତି, ତା ଦୋକାନ ବନ୍ଦ କରିଦେବ, ଇଣ୍ଡିଆନ୍ ଷ୍ଟୋର ଆମେରିକାରେ। ମୁଁ ୟା ଭିତରେ ପୂରେଇକିରି କିଛିଟା ଲଗେଇବା ଟିକେ ଷ୍ଟାର୍ଟ କରିବା। ଆକ୍ଚୁଆଲି ଭଲ କାମରେ ଦଉଛି।
କାଷ୍ଟ୍ର ଅଏଲ୍।
କାଷ୍ଟ୍ରଲ ଅଏଲ୍।
ମୋର ଘନ ଘନ କେଶ ହବ ତାହେଲେ, ନାଇଁ?
ଢଳି ଜୋରି ବାବା।
ଘନ ଘନ କେଶ ହବ ତ ମୋର?
ହଁ, ବହଳିଆ ତେଲ, ରାଇଟ୍, ହଁ।
କେଡ଼େ ବଡ଼ ବୋତଲ, ଭଗବାନ! ମତେ ଲାଗୁଛି ମୁଁ ବୁଢ଼ୀ ହେଲା ଯାକେ ଲଗଉଥିବି, 60 ବର୍ଷ ଯାକେ। ଏ ଭଗବାନ, କାହିଁକି ଆଣିଛନ୍ତି ସେ?
ରୁ, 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 ରୁ। ଆଉ ଟିକେ ଢଳିଦବା।
କି ବହଳିଆ ଲୋ ମା ଲୋ! ତାକୁ ମୁଣ୍ଡରେ ଲଗେଇବ ମାନେ ଯେତେ ସବୁ ଧୂଳି ଆସିକି ସବୁ ବାଳରେ ଚିପକି ଯିବ।
ଆକ୍ଚୁଆଲି ଆମର ଏଠି ଶୀତ ଦିନେ ଫ୍ରେଣ୍ଡସ୍, ଗୋଡ଼ ହାତ ସବୁ ଫାଟୁଛି।
ତାମାନେ ତମେ କ'ଣ ଗାଧେଇବ ବି ତେଲରେ?
ନା, ଗୋଡ଼ ହାତ ଲଗେଇବ ନା।
ଏମିତି ଆଇଡିଆ ତମକୁ ଦେଲା କିଏ?
ମୁଁ ରିସର୍ଚ୍ଚ କଲି। ଏତେ କ୍ରିମ୍ ଲଗେଇକିରି, ଗୋଟେ ଗୋଟେ କ୍ରିମ୍ $5-6 ଆଣିକିରି ବୋଳି ହେଇଗଲେ ବି ମାସେ ଯାକେ ହାତ ଗୋଡ଼ ଯେମିତି ଫଟାକୁ ସେମିତି ଫଟା ହେଲା।
ए भगवान!
ଏଇଟା
ये क्या हुआ जगन्नाथ, ये क्या हुआ?
କଣ ଏଟା ଗୋଟେ ନୂଆ ଡାଇଲଗ କି? ସବୁଥିରେ କ୍ୟା ହୁଆ ଜଗନ୍ନାଥ। ତ ଏଇଟା ହଉଛି ମୋର ସିକ୍ରେଟ। ମୁଁ କ'ଣ ସବୁ ମୁଁ ତେଲ ଲଗାଉଛି ଆଉ ହେୟାର ଫଲ୍ ହଉନି। ମୋର ମୁଣ୍ଡ ଆଗରୁ ବାଳ ସବୁ ଉଡ଼ି ଯାଇଥିଲା କିଛି ବର୍ଷ ତଳେ। 4-5 ବର୍ଷ ହେଲାଣି ମୁଁ ଜଡ଼ା ତେଲକୁ ଆଡପ୍ଟ କରିଛି। ଆଉ ଜଡ଼ା ତେଲ ଆଡପ୍ଟ କଲେ ହେୟାର ଫଲ୍ ମୋର କମିଯାଇଛି। ଆଉ ୟାର ବହୁତ ଗୁଡ଼ିଏ ଉପକାରିତା ଅଛି। ଜଡ଼ା ତେଲରେ ଆମର ପୁରା ଭିଟାମିନ୍ ଇ ପୁରା ଭରପୁର ଆଉ ଆଣ୍ଟି ଅକ୍ସିଡାଣ୍ଟ। ଆମର ସ୍କିନ୍ରେ ଯଦି ଲଗେଇବେ, ଗାଲରେ କିମ୍ବା ସ୍କିନ୍ରେ ଯେଉଁ ସବୁ ଫାଟି ଯାଉଛି କିମ୍ବା ଗାଲ ଯଦି ଆପଣ ଏଜ୍ ହେଇଯାଉଛି ନା, ବୁଢ଼ା ବୁଢ଼ୀ ହେଲେ ହେଇଗଲା ମାନେ 50 ବର୍ଷ ପରେ ଲୋକ, ଏଠିକାର ଲୋକ ସବୁ ଦାମିକା କ୍ରିମ୍, ଗୋଟେ ଗୋଟେ କ୍ରିମ୍ର ଦାମ ହେଉଛି $100, $150, ତାକୁ ମାରିକିରି ସ୍କିନ୍କୁ ଉଠେଇକି ରଖୁଛନ୍ତି। ଆରେ, ଜଡ଼ା ତେଲରେ ବି ବହୁତ ଗୁଡ଼ିଏ ଅଛି, କାରଣ ସେ ଯେଉଁ ଜଡ଼ା ତେଲଟା ଲଗେଇଲେ ସ୍କିନ୍ରେ ଯଦି ଲଗାଉଛି ମୁଁ, ଆମର ଯେଉଁ ଡେଡ଼୍ ସ୍କିନ୍ ଅଛି, ସେ ଡେଡ଼୍ ସ୍କିନ୍ କି ସେ ପୁରା ୱାଇପ୍ କରିଦେବ ଆଉ ପୁରା ନୂଆ ସ୍କିନ୍ ଗ୍ରୋଥ୍ ହେବା ପାଇଁ ହେଲ୍ପ କରିବ। ଜଡ଼ା ତେଲରେ ଭିଟାମିନ୍ ଇ ପୁରା ଭରପୁର, ଆଉ ଯେଉଁଟା ଆମର ମୁଣ୍ଡରେ ଲଗେଇଲେ ସ୍କାଲ୍ପରେ ଆମର ପୁରା ମଇଶ୍ଚରାଇଜର ହେଇକିରି ରହିବ ଆମର ହେୟାର। ସୋ that ଆପଣ ମୁଣ୍ଡ ଜେନେରାଲି ଶୀତ ଦିନେ କ'ଣ ହୁଏ ନା, ରୁପି ହେଇକିରି ସବୁ ଇରିଟେସନ୍ ଲାଗେ, ରାଇଟ୍? ସେ ଯେଉଁ ସବୁ ଯେଉଁ ସ୍କାଲ୍ପରେ ଯେଉଁ ସବୁ ଇରିଟେସନ୍ ହୁଏ, ତାକୁ କମେଇବାକୁ ହେଲେ ଜଡ଼ା ତେଲ ଆପଣ ଲଗେଇବେ। କିନ୍ତୁ ଜଡ଼ା ତେଲ ଲଗେଇକିରି 2 ଦିନ ପରେ ଗାଧେଇବେନି। ଜଡ଼ା ତେଲ ଲଗେଇବେ, ଓଭର ନାଇଟ୍ ଲଗେଇବେ, ସକାଳୁ ସାମ୍ପୋ କରିକି ସଫା କ୍ଲିନ୍ କରିଦେବେ। ସେଇଟା ସବୁଠୁ ହେଉଛି ବେଷ୍ଟ। ଆଉ ଏସବୁ ଯେଉଁ ଦେଖେଇଲି ଜଡ଼ା ତେଲର କେତେ ଉପକାରିତା, କିନ୍ତୁ ଜଡ଼ା ତେଲ ଆଣିବା ପୂର୍ବରୁ ଫାଷ୍ଟ ଦେଖିବେ ଜଡ଼ା ତେଲଟା, ଏଇ କାଷ୍ଟର ଅଏଲଟା ପିଓର ଅଛି କି ନା ନାହିଁ। ଫାଷ୍ଟ ଥିଙ୍ଗ ସେଇଟା ଦେଖିବେ। ଜଡ଼ା ତେଲ ତ ମାର୍କେଟରେ ଦୁନିଆ ମିଳୁଛି। ଫାଷ୍ଟ ଦେଖିବେ ଏଟା କୋଲ୍ଡ ପ୍ରେସ୍, ମାନେ ଘଣାରେ ତିଆରି ହେଲା, ଆଉ ସେଟା ଫିଲ୍ଟର ହେଇନି, ଅନଫିଲ୍ଟର। ମୁଁ ଯେଉଁ ତେଲଟା ଆଣିଛି, ଆପଣ ଯଦି ହାତରେ ଏମିତି ଟେକିକି ପକେଇବେ, ସେ ପୁରା ଚିନି ଶିରା ଭଳିଆ ଡ୍ରପ୍ ଡ୍ରପ୍ ହେଇକି ପଡ଼ିବ, କାରଣ ସେଟା ଅନଫିଲ୍ଟର ଜଡ଼ା ତେଲ। ମୁଁ ତାକୁ ସବୁଦିନ ସ୍କିନ୍ରେ ଲଗାଉଛି, ହାତ ଫାତ। ଆମର ଏଠି ଗୋଡ଼ ତ ଯେହେତୁ ଫାଟି ଫାଟି ଯାଉଛି, ଶୀତ ଦିନ ଟେମ୍ପରେଚର ପୁରା ଏଠି ମାଇନସ୍ ଚାଲିଛି, ତ ତାକୁ ମୁଁ ଜେନେରାଲି ପାଦରେ ଲଗେଇବା ଷ୍ଟାର୍ଟ କରୁଛି। ତ ସେଦିନ ଲଗେଇବା ପରେ ମୁଁ ରିଅଲାଇଜ୍ କଲି ଯେ ମୋ ପାଦ ପୁରା ସ୍ମୁଥ୍ ରହୁଛି ଏବେ, ମାନେ ଯେଉଁ ଫାଟି ଫାଟି ସବୁ ଯେମିତି ପାଦରେ ନାହିଁ, ସେଗୁଡ଼ା ସବୁ ବନ୍ଦ ହେଇଗଲାଣି। ତ ଏସବୁ ଉପକାରିତା ଜଡ଼ା ତେଲର, ଆଉ ଆପଣମାନେ ୟୁଜ୍ କରିବେ। ଆମର ଇଣ୍ଡିଆରେ ଏଇଟା ବହୁତ ପରିମାଣରେ ଆଭେଲେବଲ୍, କିନ୍ତୁ ଲୋକ ଜାଣନ୍ତିନି। ଲୋକ ଜଡ଼ା ତେଲର ନାଁ ଶୁଣିଲେ ଘୃଣା କରନ୍ତି, ହେଁ ଗନ୍ଧେଇବ। କିନ୍ତୁ ଏଠି ଆମେରିକାରେ ସେଟା ବିକ୍ରି ହେଉଛି। ଆମେରିକା ଲୋକ କିଣୁଛନ୍ତି କେଉଁଥିପାଇଁ ଜଡ଼ା ତେଲ ଜାଣିଛନ୍ତି? ଆଇବ୍ରୋକୁ ଗହଳ କରିବା ପାଇଁ ଆଉ ମୁଣ୍ଡରେ ମାରିବା ପାଇଁ, ଯାହାର ବାଳ ଚୁଟି ଉପାଡ଼ି ହେଇଯାଉଛି ତାକୁ ବନ୍ଦ କରିବା ପାଇଁ, ଆଉ ଯାହାର ଏଇଠି ଚୁଟି ନାହିଁ ସେମାନେ ବି ଟ୍ରାଏ କରୁଛନ୍ତି ଲଗେଇବା ପାଇଁ, କାଳେ ଉଗିବ ବୋଲି। ଆଉ ସ୍କିନ୍ରେ ଏଠି ଶୀତ ଦିନ ବହୁତ ଥଣ୍ଡା, ସ୍କିନ୍ ସବୁ ଫାଟିଯାଏ, ସେଇଥିପାଇଁ ଜଡ଼ା ତେଲ। ଏତେ ସବୁ ଉପକାରିତା ଜଡ଼ା ତେଲର। ହୋପ୍ ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗୁଥିବ। ପ୍ଲିଜ୍ କଣ୍ଟିନ୍ୟୁ କରନ୍ତୁ ଆଉ ସବସ୍କ୍ରାଇବ୍ କରିଦେବେ ଯଦି ଭିଡ଼ିଓ ଦେଖୁଛନ୍ତି, ଲାଇକ୍ ନିଶ୍ଚୟ କରିବେ ସବୁବେଳେ। ଆରେ ଏ ଏ ଏ ଏ ଚଣ୍ଡାଳ, କୁଆଡ଼େ ଠାକୁରଙ୍କ ଉପର ଆଡ଼େ ପଳଉଛୁ? ଏଁ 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 ବୁଝିପାରୁନୁ ନା କ'ଣ? ଏ ର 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 ରହ। ଉପରକୁ ମିନୁ ଚଢ଼ିକି ସବୁ ସଫା କଲାଣି, ସିଆଡ଼େ ଭାଙ୍ଗିଲାଣି ସବୁ।
Not on the glass.
କମନ, କ'ଣ କରୁଛି ଦେଖିଲ, ସେ ବୁଝିପାରୁନି, ଉପରେ ଚଢ଼ି ଯାଉଛି। ଘର ସଫା କରୁଛି ଆମର ଲୋକଟି, ସକାଳୁ ଟିକେ କରୁଛି ସଫା କରୁ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଏଠି ଆମର ଆଜି ସକାଳୁ ଟିକେ ଭଲ ୱେଦର ଅଛି। ଗୋଟେ ଭଲ ଜିନିଷ ବନେଇଛି ସକାଳୁ ସକାଳୁ, ଗ୍ରୀନ୍ ସ୍ମୁଦି। ସମସ୍ତେ ଛୁଆମାନେ ଆମର ସବୁ ଗ୍ରୀନ୍ ସ୍ମୁଦି ଖାଇବା ପାଇଁ ସକାଳୁ ସକାଳୁ ବନେଇଛି। ତା ଦେହରେ ସବୁ ପ୍ରକାର ଶାଗ ପଡ଼ିଯାଇଛି, ଫ୍ରୁଟ୍ସ ପଡ଼ିଛି ଆଉ ଅଲଗା ଜିନିଷ ସବୁ ପଡ଼ିଛି। ମସ୍ତି ଗୋଟେ ବନେଇଛି, ଦେଖିବା ତାଙ୍କ ରିଆକ୍ସନ୍ ଦେଖିବା, ଛୁଆଙ୍କର କେମିତି ଲାଗୁଛି ଟିକେ ଦେଖିଦେବା। ସେ ଏମୁଣ୍ଡରୁ ସେମୁଣ୍ଡ ପୁରା ମାପି ମାପି ଯାଉଛି ସଫା କରିବା, ପୁରା ମାନେ ଟିକିଏ ବି ଏପଟ ସେପଟ ହେଉନି। ସେ ସିଧାରୁ ଆସୁଛି, ସିଧାରୁ ଇଆଡ଼େ ସଫା କରୁଛି। ଟିକିଏ ବଙ୍କିଲା, ଏବେ ତାର ଏବେ କାର୍ପେଟ ଉପରେ ସେ ଚଢ଼ିବ।
Getting this big, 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 big.
ଭଲ ମେଜରମେଣ୍ଟ କିନ୍ତୁ କରୁଛି ଜିନିଷଟା। ଭଲ ପ୍ରାଇସ୍ରେ ବି ମୋତେ ମିଳିଥିଲା, $300ରେ ମିଳିଥିଲା। ନର୍ମାଲି $500 ତାର ପ୍ରାଇସ୍ ଥିଲା, ଡିସକାଉଣ୍ଟରେ ଥିଲା, ମୁଁ ତାକୁ ନେଇ ଆସିଛି। ଇଏ ଦେଖ, ଆଉ ଟିକେ ଆଗକୁ ଗଲା, ଫେର ଏବେ ଚାଲିଲା। ସେ ଟିକେ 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 ଲେଫ୍ଟ ସାଇଡ଼କୁ ଯାଇ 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 ସଫା କରୁଛି। ବେଳେବେଳେ ଲଗେଇଦେଲେ ସେ ତାର ମନକୁ ମନ ସଫା କରୁଛି, ନହେଲେ ରିମୋଟଲି ଅଫିସରେ ଥିବ, ତାକୁ ଲଗେଇଦେଲେ ସେ ସବୁ ସଫା କରୁଛି। କିନ୍ତୁ ମାନେ ଅସୁବିଧା ନାହିଁ। ଛୋଟ ଘରେ ଜେନେରାଲି ଚଲେଇବା ଜିନିଷ ଗୁଡ଼ା କ୍ଲମଜି ଥିଲେ ତାକୁ ସଫା କରିବା ବଡ଼ କଷ୍ଟ। ହଉ, ଟିକେ ବ୍ରେକଫାଷ୍ଟଟା କରିବା। ଭଲ ସନି ଅଛି ଆଜି, କିନ୍ତୁ ଟେମ୍ପରେଚର କେତେ ଅଛି ଜାଣିଛନ୍ତି? ଟେମ୍ପରେଚର ଅଛି 3-4 ଡିଗ୍ରୀ ସକାଳୁ ସକାଳୁ। ଆଉ ଇଏ ଆମର ସକାଳୁ ସ୍କେଟ୍ ଲଗେଇ, I ତୁ ସ୍କେଟିଂ କରିବୁ ନା କ'ଣ କରୁଛୁ ତୁ ସକାଳୁ? ଗେମ୍ ମାନେ ଇଏ ଗୋଟେ ଆମର ପୁରା ଗେମର, ଗେମ୍ ଖେଳୁଛି। ଇଆଡ଼େ ସ୍ଲିଦର ଆୟୋ, ଇଆଡ଼େ ଗୋଡ଼ରେ ଲଗେଇଛି ସ୍କେଟିଂ ବୋର୍ଡ଼, ସ୍କେଟ୍ କରିବ।